ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ଏକ ରାଜ୍ୟ ସ୍ତରୀୟ ଦଳ, ଯାହାକି ଆପଣ ଜାଣିଛନ୍ତି 29 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଯଦି କେନ୍ଦ୍ର ହାନି କରେ, ତାହେଲେ ନିଶ୍ଚିତ ଭାବରେ ଲଢ଼େଇ କରିବ। ବର୍ତ୍ତମାନ ଦେଖାଯାଉଛି ବିଜେପି ସରକାର 2 ବର୍ଷ ହେଲା ଆସିଲେଣି, ସେ ଓଡ଼ିଶାର ବିକାଶ ପରିବର୍ତ୍ତେ ବିନାଶ କରିବାରେ ଲାଗିଛି। ବିଶେଷ ଭାବରେ ଆଜି ଆପଣ ଦେଖିଥିବେ, ଯେତେ ମହିଳା ଆଜି ଆସିଥିଲେ ଆମର ପ୍ରତିଷ୍ଠା ଦିବସରେ, ଯେମିତି ଜଣାପଡ଼ୁଥିଲା ଏଠି ଗୋଟେ ମହିଳା ସମ୍ମିଳନୀ ବୋଧେ ହେବ। ତାଙ୍କର ଆସିବାର ମୂଳ ଉଦ୍ଦେଶ୍ୟ ହେଲା, 2 ଦିନ ତଳେ ଚାନ୍ଦବାଲିରେ ଯେଭଳି ଭାବରେ ଜଣେ ଝିଅକୁ, ତାକୁ ସ୍କୁଲ ଯିବା ଝିଅକୁ ଜଣେ ନିଶାଖୋର ଯୁବକ ତାକୁ ତା ସହିତ ଅତ୍ୟାଚାର କରି, ଶାରୀରିକ ଅତ୍ୟାଚାର କରି ତାକୁ ହତ୍ୟା କଲା। ଆଜି ସମସ୍ତ ମନରେ, ଭଦ୍ରକବାସୀଙ୍କ ମନରେ ଦୁଃଖ ଦେଇଛି ଏବଂ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି। ଏପରିକି ଆମ ନେତା ମଧ୍ୟ ତାପରେ ମନ୍ତବ୍ୟ ଦେଇଛନ୍ତି, ଏଭଳି ଘଟଣା ଯେଉଁଠି ଘଟୁଛି ସରକାର ଥିଲା ବୋଲି ଜଣାପଡ଼ୁନାହିଁ। ଇଏ ଗୋଟିଏ ଦିନ ନୁହେଁ, ଏ 2 ବର୍ଷ ଧରି ଇଏ ନାରୀ ନିର୍ଯାତନା ଏବଂ ବିଶେଷ ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଏବଂ ରେପ୍ ଆଣ୍ଡ ମର୍ଡର ଇଏ ଗୋଟେ ନୀତିଦିନିଆ ହେଇଗଲାଣି। ଏବଂ ଏଥିପ୍ରତି ଯେଭଳି ଧ୍ୟାନ ଦେବା କଥା ସରକାର ନ ଦେଇ ଅନ୍ୟ ଦିଗକୁ ଚାଲି ଯାଉଛନ୍ତି, ଯେଉଁଥିପାଇଁ ସୌମ୍ୟଶ୍ରୀଠୁ ଆରମ୍ଭ କରି ଆଜି ଇଏ ଚାନ୍ଦବାଲି ପର୍ଯ୍ୟନ୍ତ ଏ ଘଟଣା ଗୋଟା ଯଦି ଦେଖାଯାଏ, ଇଏ ମାନେ ଯେତିକି ଦିନ ସରକାର ହେଲେଣି, ପ୍ରତ୍ୟେକ ଦିନ ଅତି କମ୍ ସେ କମ୍ 10 15 କମ୍ ଏଭଳି ଘଟଣା ଘଟୁନାହିଁ ବୋଲି କହିହେବ ନାହିଁ। ଆପଣ ନିଜେ ଅନୁଭବ କରିଥିବେ, ଯେତିକି ଲୋକ ବା ଯେତିକି କର୍ମୀ ଆଜି ଆସିଛନ୍ତି, ବୋଧେ ଏତେ କର୍ମୀ କେବେ କୋଉ ସଭାକୁ ଆସନ୍ତି ନାହିଁ। ଆ ଭିତରେ ସରପଞ୍ଚ କିଏ, ସରପଞ୍ଚ କିଏ ନୁହେଁ, ଆପଣ ଜାଣିବେ କେମିତି? ତେଣୁକରି ଯିଏ ତା ଭିତରେ ମଧ୍ୟ ଯେଉଁମାନେ ବସିଛନ୍ତି, ଏଇ 3 ଜଣ ସରପଞ୍ଚ ପଛରେ ଆସି ପହଞ୍ଚିଲେ। ତେଣୁକରି ସରପଞ୍ଚ ଆସିଛନ୍ତି ନ ଆସିଛନ୍ତି ବୋଲି କହିହେବନି। କିନ୍ତୁ ଆମ ଦଳ ଲୋକଙ୍କ ଉପରେ ନିର୍ଭର କରେ। ଆମ ଦଳ କେଉଁଠି ଏମଏଲଏ ମନ୍ତ୍ରୀ ଉପରେ ନିର୍ଭର କରେ ନା। ଆଜି ଆମେ ସରକାରରେ ନାହୁଁ, ଆମେ ଆଜି ବିରୋଧୀ ଦଳ ଅଛୁ। ତେଣୁ ବିରୋଧୀ ଦଳ ହିସାବରେ ମଧ୍ୟ ଆମେ କାର୍ଯ୍ୟ କରିବୁ। ତେଣୁ ହୁଏତ ଆସନ୍ତାକାଲି ଆମର ଚେୟାରମ୍ୟାନ୍ ନ ଦେଇପାରନ୍ତି, ଆମର ସରପଞ୍ଚ ନ ଦେଇପାରନ୍ତି। ସରପଞ୍ଚ ଚେୟାରମ୍ୟାନ୍ ଦଳର ସର୍ବସ୍ୱ ନୁହନ୍ତି, କର୍ମୀ ହେଉଛି ସର୍ବସ୍ୱ। ତେଣୁ ବିଜୁ ଜନତା ଦଳ କର୍ମୀ ଉପରେ ନିର୍ଭର କରି ଚାଲିଛି। ଆଜି ଓଡ଼ିଶାର ସର୍ବବୃହତ୍ତମ ଦଳ, ସର୍ବଶ୍ରେଷ୍ଠ ଦଳ ନବୀନ ବାବୁ ଯେଉଁ ତିଆରି କରିଛନ୍ତି, ଆଜି କର୍ମୀ ସଂକଳ୍ପ ନେଇଛନ୍ତି ଯେ ପୁଣି ଥରେ ନବୀନ ବାବୁକୁ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ 2029ରେ, ସେଥିପାଇଁ ଯାହା କରିବା କଥା ସିଏ କରିବା ପାଇଁ, ତ୍ୟାଗ କରିବା କଥା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆଜି ଯେଉଁ ନବୀନ ବାବୁ ଯେଉଁ ବାର୍ତ୍ତା ଦେଇଛନ୍ତି ସରକାରଙ୍କୁ, ସରକାର ମଧ୍ୟ ସତର୍କ ରହିବା ଉଚିତ ଯେ ବର୍ତ୍ତମାନ ଗୋଟେ ରାଜ୍ୟରେ ସରକାର ଅଛି ବୋଲି ଲୋକ ଉପଲବ୍ଧି କରୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯୋଜନା କଥା ଛାଡ଼ନ୍ତୁ, ଆଜି ମହିଳାମାନେ ଯେଉଁମାନଙ୍କ ଭୋଟରେ ଯାଇଥିଲେ ପାଇକି ସରକାର ଗଢ଼ିଥିଲେ, ଆଜି ସେ ମହିଳାମାନଙ୍କ ପ୍ରତି କିଭଳି ଅବିଚାର ହେଉଛି। ଖାଲି ଲଖପତି ଦିଦି କରିଦେଲେ ହେବ? ଆମେ କହିଥିଲୁ ମାକୁ ସମ୍ମାନ, ଗାଁକୁ କାମ। ଆଜି ମାର ସମ୍ମାନ ଏଇଆ, ନିର୍ଯାତନା ଏବଂ ତାପରେ ତାଙ୍କ ପ୍ରତି ଅତ୍ୟାଚାର ଏବଂ ହତ୍ୟା। ଏଭଳି କଥା ବିଜେଡି ସରକାର ଥିଲାବେଳେ, ନବୀନ ପଟ୍ଟନାୟକ ସରକାର ଥିଲାବେଳେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ଏଭଳି ଘଟଣା ଘଟୁଥିଲା? ଯଦି କେଉଁଠି ଗୋଟେ ଘଟୁଥିଲା, ନବୀନ ବାବୁ ସାଥ ସାଥ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ଏପରିକି ଯଦି ମୋ ଭଳିଆ କୌଣସି ଦଳ ନେତା ବିରୁଦ୍ଧରେ ଅଭିଯୋଗ ଆସୁଥିଲା, ସେ ନେତାକୁ ମଧ୍ୟ ଭିତରକୁ ପୁରେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆପଣ ନିଜେ ଅନୁଭବ କରୁଛନ୍ତି ଯେ ଯାହା ଘଟଣା ଘଟିଲେ ବି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ତେଣୁ ଏହା ପ୍ରତି ଆମେ ପ୍ରତିବାଦ କରିଛୁ। ଆର୍ ଆଜି ଯେଉଁ ଆମର ହେଇଥିଲା ପ୍ରତିଷ୍ଠା ଦିବସ, ଆର ମୁଖ୍ୟ ମୁଦ୍ଦା ଥିଲା ଯେ ନିଦା ଯେଉଁ ରାଜ୍ୟର ଚାଲିଥିବା ସରକାର ନାରୀମାନଙ୍କ ପ୍ରତି ଯେଭଳି ଭାବରେ ଧ୍ୟାନ ଦେବା କଥା, ତାଙ୍କ ସମ୍ମାନ ପ୍ରତି, ତାଙ୍କର ସିକ୍ୟୁରିଟି ପ୍ରତି ସିଏ ଦଉନଥିବାରୁ ଆଜି ଏହି ଅବସ୍ଥା ହେଇଛି। ତେଣୁ ତାକୁ ଯଦି ଅବିଳମ୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗ ଥିବାରୁ ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ବିଜେଡି ରାଜରାସ୍ତାକୁ ବାହାରି ଆସିଲାଣି, ଆଉ ବିଜେପିକୁ କାର୍ଯ୍ୟ କରିବାକୁ କରେଇକି ଦେବ ନାହିଁ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନାରୀମାନଙ୍କ ସମ୍ମାନ ପାଇଁ, ନାରୀ ମାର ସମ୍ମାନ ପାଇଁ ଆମ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ସେଇଥିପାଇଁ ଆପଣ ନିଜେ ଅନୁଭବ କରୁଥିବେ ମଧ୍ୟ, ଏଇ ଯେଉଁ 2 ବର୍ଷ ଭିତରେ କିଛି ଯୋଜନା କାର୍ଯ୍ୟକାରୀ, ବିକାଶ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଖାଲି ନାଁ ବଦଳିବାରେ ଲାଗିଲା, ନାଁ ବଦଳିବା ସହିତ ରଙ୍ଗ ବଦଳିଲା, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆପଣ ଦେଖୁଥିବେ ଯେ ଭଦ୍ରକ ଭିତରେ ଆମର କ'ଣ କାର୍ଯ୍ୟକ୍ରମ କରିଛି ନୂଆ ବିଜେପି ସରକାର, ଆପଣ ନିଜେ ଅନୁଭବ କରୁଥିବେ।